କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ। ପ୍ରାୟ 10 ମିଟର ପର୍ଯ୍ୟନ୍ତ ସିନ୍ଥେଟିକ୍ ଜାଲ ବ୍ୟାଗ୍ ପୋଡ଼ିଯାଇଛି। ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହା ଦୁର୍ଘଟଣା ନା ମନୁଷ୍ୟକୃତ? କେହି ଜାଣିଶୁଣି ନିଆଁ ଲଗାଇ ଦେଇନାହାନ୍ତି ତ? ଘଟଣାର ତଦନ୍ତ ଚାଲିଛି। ସମୁଦ୍ର କୂଳ ଲଙ୍ଘୁଥିବାରୁ ସୁରକ୍ଷା ପାଇଁ 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। ଜଳିଗଲା ଜିଓ ଟ୍ୟୁବ୍ ପ୍ରକଳ୍ପ। କେଇ ସମୟ ଭିତରେ ପୋଡ଼ି ଛାରଖାର ହୋଇଗଲା। ରାଜନଗର ପେଣ୍ଠ ସମୁଦ୍ର କୂଳରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ପ୍ରକଳ୍ପ। ଆଜି ସକାଳୁ ସକାଳୁ ଲୋକେ ଦେଖିଥିଲେ ଜିଓ ଟ୍ୟୁବ୍ ଜଳୁଛି। ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇଥିଲେ। ପୋଡ଼ିଯାଇଛି 10 ମିଟର ଲମ୍ବର ସିନ୍ଥେଟିକ୍ ଦଉଡ଼ିରେ ତିଆରି ଜାଲ ବ୍ୟାଗ୍। ପେଣ୍ଠ ନିକଟରେ ସମୁଦ୍ର ଅବକ୍ଷୟ ରୋକିବା ପାଇଁ 33 କୋଟି ବ୍ୟୟରେ ନିର୍ମାଣ କରାଯାଇଥିଲା ଜିଓ ଟ୍ୟୁବ୍ ପ୍ରକଳ୍ପ। ରାଜନଗର ବ୍ଲକର ବହୁ ପଞ୍ଚାୟତର ସୁରକ୍ଷା କବଚରେ ନିଆଁ ଲାଗିଯାଇଥିବାରୁ ପ୍ରକଳ୍ପ ନେଇ ବିପଦ ସୃଷ୍ଟି ହୋଇଛି।
ଜିଓ ଟ୍ୟୁବ୍ ତାକୁ କିଛି ଦୁର୍ବୃତ୍ତମାନେ କାଲି ରାତିରେ ମଦ୍ୟପାନ କରିଛନ୍ତି ଏବଂ ସିଗାରେଟ୍ ଦ୍ୱାରା, ଯାହା ଅନୁମାନ କରାଯାଉଛି, ସିଗାରେଟ୍ ଦ୍ୱାରା ଲଗାଇ ଦେଇଛନ୍ତି, ଯାହାଫଳରେ ପ୍ରାୟ ପାଖାପାଖି 30 ଫୁଟ ପାଖାପାଖି ଏବଂ ତଳକୁ ମଧ୍ୟ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଯେଉଁ ଜାଲିରେ ମାନେ ଅଛି ଯେଉଁ ପଥର ଗୁଡ଼ିକ, ସେ ଜାଲି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଲାଇଫ୍ ଲାଇନ୍ କୁହାଯାଉଥିବା ରାଜନଗର ଯେଉଁ ଲାଇଫ୍ ଲାଇନ୍ଟା ବର୍ତ୍ତମାନ ଏଇଖିନା ନଷ୍ଟ ହୋଇଛି। ତେଣୁ ଏଥିପାଇଁ ପ୍ରଶାସନ ସୁରକ୍ଷାର ଆବଶ୍ୟକତା ଅଛି।
ନିଆଁ ତା ଭିତରେ ବହୁତ ତଳକୁ ପଳେଇଛି ଡିପ୍କି। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରିବାକୁ ପଡ଼ିଲା ଆଉ 2 ଗୋଟି ଗାଡ଼ି ଆଣିକିରି ଏଠାରେ କର୍ମଚାରୀ ସହିତ ନିଆଁ ଲିଭେଇଲୁ। କ୍ଷତି ହେଇଛି ତାର ଯେଉଁ ଡିପ୍ ଯେଉଁ ଟ୍ୟୁବ୍ ଦିଆହେଇଥିଲା 2 ମିଟର ଅଛି, ସେ ପର୍ଯ୍ୟନ୍ତ ନିଆଁଟା ତଳକୁ ପଳେଇଥିଲା। ଆମକୁ ଲିଭେଇବା ପାଇଁ ବହୁତ ସମୟ ଲାଗିଲା।
ଜାଲ ବ୍ୟାଗ୍ ଗୁଡ଼ିକ ପୋଡ଼ି ଯାଇଥିବାରୁ ତା ଭିତରେ ଥିବା ପଥରଗୁଡ଼ିକ ବାହାରି ପଡ଼ିଛି। ଜାଲ ବ୍ୟାଗ୍ ଏବଂ ପଥର ପଛରେ ରହିଛି ସିନ୍ଥେଟିକ୍ ଜିଓ ଟ୍ୟୁବ୍। ସେଥିରେ ନିଆଁ ଲାଗିଛି କି ନାହିଁ ତାହା ଅସ୍ପଷ୍ଟ। ଯଦି ନିଆଁ ଭେଦିଥିବ, ତା ଭିତରେ ଥିବା ବାଲି ସମୁଦ୍ର ଲହଡ଼ିରେ ଧୋଇଯିବା ଆଶଙ୍କା ରହିଛି। ତଦନ୍ତ ପରେ ସ୍ପଷ୍ଟ ହେବ କେତେ କ୍ଷତିଗ୍ରସ୍ତ ହୋଇଛି ଜିଓ ଟ୍ୟୁବ୍।
ନିଆଁ ମଦୁଆ ଯାଙ୍କା ଆସୁଛିନି, ଆଉ ଏଠି ନିଆଁ ଲାଗିବ ନା ଆଉ କ'ଣ ହେବ? ଏଠି ଯଦି ଗୋଟେ କିଛି ସେଭଳିଆ ବ୍ୟବସ୍ଥା କରାଯାଆନ୍ତା, ୱାଚ୍ ଫାଚ୍ କରିବା ପାଇଁ ଯଦି କାହାକୁ ରଖାଯାଆନ୍ତା, ସେମାନେ ୱାଚ୍ କରନ୍ତେ। ସିଏ ଆସୁଛନ୍ତି, ବିଡ଼ି ସିଗାରେଟ୍ ଖାଉଛନ୍ତି, ନିଆଁ ଲଗେଇ ଦେଇ ପଳେଇ ଯାଉଛନ୍ତି। ଯେତିକି ଆଜି ପଡ଼ିଯାଇଛି, ଏ ପଥର ଗୁଡ଼ା ଗଡ଼ି ପଡ଼ୁଛି ସବୁ ସମୁଦ୍ରକୁ। ଆଉ ଲାଭ କ'ଣ ହେଲା ସେ ଟ୍ୟୁବ୍ ପକେଇକିରି ଏଇଠି ଲୋକଙ୍କୁ ଦେଖେଇକିରି?
କିଏ ଜାଣନ୍ତା ନାହିଁ କି ଅଣଜାଣନ୍ତା କିଏ ବୋଧେ ନିଆଁ ପକେଇ ଦେଇଛି। ନିଆଁ ହେଇକି ଜଳି, ଯେହେତୁ ଏଇଟା ଟିକେ ସସେପ୍ଟେବୁଲ୍ ଟୁ ଫାୟାର, ତେଣୁକରି ଜଳିଯାଇଛି। ତଥାପି ବେଶୀ କିଛି କ୍ଷତି ହେଇନି। ତା ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ ତା ପାଇଁ ପଦକ୍ଷେପ ନେଇକି ନିଆଁ ଲିଭାଇବା ପାଇଁ ଦମକଳ ଫମକଳ ଡାକି ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 20 ମିଟର ଖଣ୍ଡେ ଆମର ସେ ରୋପ୍ ଗୁଡ଼ା ସବୁ ଜଳିଯାଇଛି। ସିକ୍ୟୁରିଟି ବ୍ୟବସ୍ଥା କରିବୁ ବୋଲି ଆମେ ଚିନ୍ତା କରୁଛୁ। ଏବେ ତାକୁ ବାରବାର ଦେବୁ ବୋଲି ଚିନ୍ତା କରୁଛୁ। ତା ସହିତ ଯେମିତି କେହି ଏଣ୍ଟର କରିପାରିବେନି ସେଇ ଏରିଆ।
ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପ୍ରଶ୍ନ ଉଠୁଛି, କେମିତି ଲାଗିଲା ନିଆଁ? ଏହା ଦୁର୍ଘଟଣା ନା ମନୁଷ୍ୟକୃତ? କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇନାହାନ୍ତି ତ? କାରଣ ଜିଓଟ୍ୟୁବ୍ର ପଥର ବନ୍ଧ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି। 54 ଖଣ୍ଡ ସମୁଦ୍ରକୂଳିଆ ଗାଁ ଲୋକଙ୍କୁ ସମୁଦ୍ରରୁ ସୁରକ୍ଷା ଦେବାକୁ ଏତେ ବଡ଼ ପ୍ରକଳ୍ପ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ବିଲକୁଲ ମୁକୁଳା, ଯାହାର ସୁଯୋଗ ନେଇ ଅନାୟାସରେ ଏହା ଭିତରେ ଲୋକେ ପ୍ରବେଶ କରୁଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।